ଶହ
ଶହ ଶହ ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏପର୍ଯ୍ୟନ୍ତ ବଞ୍ଚି ରହିଛି ଶକୁନି। ଗାନ୍ଧାର ବଂଶର ଶେଷ ଦୀପଟିଏ ଏପର୍ଯ୍ୟନ୍ତ ମିଞ୍ଜି ମିଞ୍ଜି ହେଇ ଜଳୁଛେ।
ଶୁଣ, ଆରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଅକ୍ଷର ଅକ୍ଷର ନେବି
ନେବି
ଓ ମୋର ବଂଶ ହୁନ୍ତାର ପ୍ରତିଶୋଧ।
ଜାଣେ ନାହିଁ ନାରାୟଣ, ଏକି ତମ ଚକ୍ରକୂଟ ମାୟା, ନିୟତି ଯେ କି ଦେବ ଆଦେଶ।
ଓ ଏଇ ଯେ ସେଇ ମରଣ କାଳର କରୁଣ ଚିତ୍କାର,
ଭାତୃଗଣଙ୍କର ବିବଶ ଅଟହାସ ହସ୍ତ ପ୍ରସାରଣ କରି ଚାହିଁ ରହିଛନ୍ତି ପିତୃଗଣ ମୋର।
ଅପେକ୍ଷା କର, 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 ଅପେକ୍ଷା କର ରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ। ବକ୍ଷ ରକ୍ତେ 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 ଆପ୍ଲାବ କରାଇ କରାଇ ଲିଭାଇବି ଆଇବି ସମସ୍ତଙ୍କ ଅନ୍ତରର ପ୍ରଦାହ। ଏହି ପୁଣି ପିତାଙ୍କର ସେଇ ପେଦ କଙ୍କାଳ ରୂପ ପଛେ ପଛେ ମୋର ଆସୁଛି ଗୋଳାଇ। କୁହ କୁହ ପିତା, କିବା ତମ ଅଭିରୁଚି ଏଇ ଶକୁନି ସର୍ବୁକେ।
ପୁତ୍ର, ନିଅରେ ପ୍ରତିଶୋଧ। ମୁକୁଳିତ ନୀଳ ସାଗର ସୁଦୂର ପଥରେ ଚାହିଁଛନ୍ତି ତୋର ବଂଶଧର ଗଣ। ନିର୍ମୂଳ କୁରୁ ବଂଶର ତତଲ ଶୋଣିତ ରୁଧିରେ ଯୋଗ୍ନି ସମ ନାଚିବେରେ ଉଠି। ଜାଣି ରଖ ବାବା, ହସ୍ତ ମଧ୍ୟ ରଖିବେନି ହାଡ଼, ସଜାଇବୁ ଦୁଇ ଗୋଟି କାଠି, ପୋଷା ଖେଳେ ହରାଇବୁ ପାଣ୍ଡବ ଗଣକୁ। କୁରୁବଂଶ ଯଜ୍ଞ ହେବ ଅନୁଷ୍ଠିତ, କୌରବ ବିଧ୍ୱଂସ ଯଜ୍ଞ ହେବ ଉଦ୍ଘାଟନ। ଦଗ୍ଧ ବଂଶ ଦିଅ ତୁଇ ଆଲୋକର ଜ୍ୟୋତି।
ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ସାଗର ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗୀରଥି। ତଦ୍ରୂପ ଏ ଶକୁନି ସୁବଳ ସନ୍ତାନ ଉଦ୍ଧାରିବ ଗାନ୍ଧାର ବଂଶ। ଶପଥ ଯକ୍ଷରେ କୁରୁକୁଳର ହୋଇ ବେଇମାନ ବୁଡ଼ାଇବ କୌରବଙ୍କ ନବୋଦିତ ସୂର୍ଯ୍ୟର ଅକାଳ ମରଣ।
ରକ୍ତ ମହାମାନି ଦୁର୍ଯ୍ୟୋଧନର ତପ୍ତ ତଟକା ରକ୍ତ।
ଅବଶ୍ୟ ଅବଶ୍ୟ ଭାବି ନେବି ସେଇ କୌରବଙ୍କ ରକ୍ତ।
ଦୁଃଶାସନ, ମାତୁଳ, ଅଦ୍ୟାବଧି ବଞ୍ଚୁଛ ତୁମେ?
ମାତୁଳ, ଅଦ୍ୟାବଧି ବଞ୍ଚି ଅଛ ତୁମେ।
କିଏ ଦୁର୍ଶାସନ?
ସୁଦୃଷ୍ଟିରେ ଚାହଁ ମାମୁଁ, ଆପଣ ଯେ ସଶକ୍ତି ଶୁଭମୁକ୍ତ ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତି ଦାନ କରିଛନ୍ତି।
ଶକୁନିର ପୁଣି ମୁକ୍ତି। ନାରାୟଣ, ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ସେଇ କଳ୍ପନା।
ଧନ୍ୟ ଧନ୍ୟ ତୁମ କଳ୍ପନା। ସେ କଳ୍ପନାର ଅର୍ଥ ପାଇବ ରାଜା ଦୁର୍ଯ୍ୟୋଧନ ସମ୍ମୁଖରୁ। ଆସନ୍ତୁ ଆସନ୍ତୁ ମାତୁଳ, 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 ମାତୁଳ।
ଆରେ ବାବୁ ଦୁଃଶାସନ, ତୁ ମତେ କେଉଁଠାକୁ ନେବୁ ରେ?
ଦେଖିବା ଆସ ମାମୁଁ, ତୁମେ କେଉଁଠାକୁ ଯାଉଛ?
ନା,
ନା, ତୁମେ ମତେ ନିଅ ନା ଦୁଃଶାସନ। ଏଇ ପଥର ଗୃହ ମୋ ପାଇଁ ଗୋଟିଏ ପୂର୍ଣ୍ଣାବର୍ତ୍ତ ଆର୍ଯ୍ୟଭୂମି। ଏଇ ମରୁଭୂମିରେ ମୁଁ ମୋର ଏଇ ଅଙ୍ଗଟିକୁ ଶେଷ କରିଦେବାକୁ ଚାହେଁ।
ଡରନ୍ତୁ ନାହିଁ ମାତୁଳ, ମାତୁଳ, ଅଗ୍ରଜଙ୍କ ଆଦେଶରେ ତୁମେ ଯିବାକୁ ହେବ।
ମନେ ପଡ଼େ ସେଇ ଝିମାଳି ଖେଳ। ମର୍ମେ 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 ଜାଗରିତ ହୁଏ, ସ୍ତବ୍ଧ ଧୀର ଭାବିଛି ମାନସେ ପାଣ୍ଡବ କରିବି ମେଦିନୀ, ଯାହା ସାହାଯ୍ୟେ ସପ୍ତରଥୀ ଚିର ବିଦ୍ୟମାନ। ବିଦ୍ୟମାନ। ମୁଁ ସେହି ଭାରତ ସମ୍ରାଟ ମହାମାନୀ ବୀର ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ସ୍କନ୍ଦ ଦେଶେ ଯାର ନାସ୍ତି ଆଉ କୌଣସି ଦୁର୍ମିଳ।
ଦୁଃଶାସନ କିପରି ଶକୁନିକୁ ନେଇ ଆସୁଛି?
ଦୁଃଶାସନ କିପରି ଶକୁନି ନେଇ ଆସୁ ଦେଖନ୍ତୁ।
ଆସନ୍ତୁ ମାତୁଳ।
ଆରେ ବାବୁ ଦୁଃଶାସନ, ତୁ ମତେ କେଉଁଠାକୁ ନେବୁ?
ଦେଖିବା ଆସ ମାମୁଁ, ତୁମେ କେଉଁଠାକୁ ଯାଉଛ? କେଉଁଠାକୁ?
ମତେ ଆଉ ସଜା ଦିଅ ନା ଦୁର୍ଯ୍ୟୋଧନ।
ମାମୁଁ, ତୁମେ ମୋର ମନ କଥା ଜାଣି ନେଇଛ। ଏଣୁ ମୁଁ ତୁମକୁ ସଠିକ ସଜା ଦେବି, ସଜା ଦେବି, ସଜା ଦେବି।
ଆଉ ଯେ ପୁଣି କେଉଁ ସଜା ଦେବୁ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟରୁ ବଳି କଷ୍ଟ ଏ ପୃଥିବୀରେ ନାହିଁ।
ଏଇ ଦେଖନ୍ତୁ ମାତୁଳ, ମୁଁ ତୁମକୁ କେଉଁ ସଜା ଦେଉଅଛି।
ଶକୁନି ମୁକୁଟ।
ଦୁର୍ଯ୍ୟୋଧନ, ଅବୁଝା ହୁଅ ନାହିଁ। ତୁମେ ତ ଜାଣ ଦୁର୍ଯ୍ୟୋଧନ, ଜନ୍ମଦାତା ପିତା ଏବଂ 99 ଭ୍ରାତାଙ୍କ ବିୟୋଗରେ ଭାବିଲା ବେଳକୁ ମୋର ପାଦ ତଳୁ ମାଟି ଗୁଡାକ ଯେପରି ଖସି ଯାଉଛି ବାବା। ଆଉ ଏଭଳି ପରିସ୍ଥିତିରେ ତୁମେ ଯେ ମତେ ପାରିବିନି ଭଣଜା, ପାରିବିନି।
ମାତୁଳ,
ମନ୍ତ୍ରୀ ଗୁଣ ଦେଇ ମୁଁ ତୁମକୁ ମହାମନ୍ତ୍ରୀ ପଦେ ନିର୍ବାଚିତ କଲି। ଏଣିକି ଆପଣ ଏ ହସ୍ତିନାର ମହାମନ୍ତ୍ରୀ।
ଉତ୍ତମ ଆସନ ପାଇଛ ମାତୁଳ।
ଆସନ୍ତୁ ଶାସନ, ଆସନ୍ତୁ ମାତୁଳ।
ମୁଁ ଯଦି
ଆସନ୍ତୁ ମାତୁଳ, ମାତୁଳ, ମାତୁଳ।
ପ୍ରାଚୀ ଦିଗେ ଦିଗେ ଦିଗେ, ପ୍ରାଚୀ ଦିଗେ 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 ଶକୁନିର ନବ ଉଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା, ହୋଇ ଉଠିଲା, ହୋଇ ଉଠିଲା ଭାଗ୍ୟ ଆକାଶରେ। ଦୁର୍ଯ୍ୟୋଧନ ଧନ ଧନ ଜାଣି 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 ଗୋଟାଏ ମହାକାଳ, ଜାଣି ଜାଣି ଗୋଟାଏ ମହାକାଳ କାଳ କାଳ ସର୍ପକୁ ଗଳା ପ୍ରଦେଶରେ ମାଲ୍ୟ କରି ପିନ୍ଧିଲୁ ପିନ୍ଧିଲୁ ପିନ୍ଧିଲୁ। କିନ୍ତୁ ମନେ ରଖ ଦୁର୍ଯ୍ୟୋଧନ, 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 ଦିନେ ସେଇ ଗରଳ ଜଳାରେ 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 ତୁ ଏବଂ ତୋର ବଂଶଧର ଗଣ ଧର ଗଣ ଧର ଗଣ ସ୍ୱଗୋତ୍ରେ ଗୋତ୍ରେ ଗୋତ୍ରେ ଧ୍ୱଂସ ମୁଖେ ହେବ ପରିଣତ।
ଏ କୁନି କୁନି ଶକୁନି ଆଇଲି ରେ ପୁଅ। ଚାହିଁଥିଲୁ ରେ ଘାଟ ଯୋଗୀ ବାଣ, ଚାହିଁଥିଲୁ ରେ ଘାଟ ଯୋଗୀ ବାଣ, ଚାହିଁଥିଲୁ ରେ। ଏତେ ଦିନେ ତୋର ସୁଯୋଗ ଜୁଟିଲା, ଏତେ ଦିନେ ତୋର ସୁଯୋଗ ଜୁଟିଲା। ଏଇ ଜଳିବୁ ଭାରତ ଦେଶରେ ନିଆଁ, ଚାହିଁଥିଲୁ ରେ ଘାଟ ଯୋଗୀ ବାଣ, ଚାହିଁଥିଲୁ ରେ। ହଁ, ଆରେ ଆରେ ଅଶା ତୋର ହେବ ସଫଳ, ସାରି ଦେବୁ କୌରବ କୁଳ ରେ କୌରବ କୁଳ। ଆଶା ତୋର ହେବ ସଫଳ, ସାରି ଦେବୁ କୌରବ କୁଳ ରେ କୌରବ କୁଳ। ବେଳ ଜାଣି ତୋତେ ଦଇବ ପୁରୁଷ, ବେଳ ଜାଣି ତୋତେ ଦଇବ ପୁରୁଷ। ଏଇ କଳ ରୂପେ ଆଣି କଲାଣି ଟିଆ, ଚାହିଁଥିଲୁ ରେ ଘାଟ ଯୋଗୀ ବାଣ, ଚାହିଁଥିଲୁ ରେ। ହଁ, ନାଗ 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 ନାଗରେ ନାଗରେ, ଆରେ ଆରେ ଏଇ ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତୋତେ ପାଗରେ ରେ ତୋତେ ପାଗରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତୋତେ ପାଗରେ ରେ ତୋତେ ପାଗରେ। ଗୁଡ଼ ବନ୍ଧା ଚୂଡ଼ା ହୋଇଗଲୁ ଚିଡ଼ା, ଗୁଡ଼ ବନ୍ଧା ଚୂଡ଼ା ହୋଇଗଲୁ ଚିଡ଼ା। ଏଇ ଡୁବାଇବୁ ଗୁରୁକୁଳର ନା, ଚାହିଁଥିଲୁ ରେ ଘାଟ ଯୋଗୀ ବାଣ, ଚାହିଁଥିଲୁ ରେ। ହଁ, ନିଆ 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 ନିଆରେ ନିଆରେ ନିଆରେ। ଏଇ ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ ରେ ବଂଶ ପୋଡ଼ିବ। ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ ରେ ବଂଶ ପୋଡ଼ିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କରମ, ତେଣୁ ଦୁର୍ଯ୍ୟୋଧନ କଲା ଏ କରମ। ଏଇ ସାରି ଦେବୁ ତାର ସୁଖ ଦୁନିଆ, ଚାହିଁଥିଲୁ ରେ ଘାଟ ଯୋଗୀ ବାଣ, ଚାହିଁଥିଲୁ ରେ। ହଁ, ଯାଉଛି ରେ ପୁଅ, ଏଇ
ଚାଲିଯାଅ ଅପଦାର୍ଥ।
ଯାଉଥିଲ ପୁଅ, ଏ ଯାଉତେ ନରେନ୍ଦ୍ର ବୁଲୁ ତାଲୁ କିତୁ ବୁଲୁ ଦୁଆଲେ ତୁବୁ ଖାଲି ପାଇବୁ ବଲା ଗାଲି ବିଥାତ କରି ବୋଲି ଥଙ୍କନେ।
ଚାଲିଯା ପଦାର୍ଥ,
ଏ ଆଇବୁ ବା, ଆମ ଗାଁ ଆଇବୁ, ତୋ ପାଇଁ ସାତ ଭଉଣୀ ରଖିଛି ବା। ଓ ଖାଲି ଛନା ଛନା ବିରି ଗାଲି।
ଚାଲିଯା ପଦାର୍ଥ।
ସଠିକ କହିଛୁ, କହିଛୁ। ଅଭଦ୍ର, ଅଭଦ୍ର, ଅଭଦ୍ର। ଦିନେ ମୋରି ଆଖି ନିଅ, ଆଖି ନିଅ, ଆଖି ନିଅ, ସାରା କୁରୁବଂଶକୁ ଅବଶ୍ୟ ପଡ଼ିବ, ପଡ଼ିବ, ପଡ଼ିବ।